ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ବଦଳୁଛି ପାଣିପାଗ, ଆଗକୁ ମିଳିପାରେ ଖରାରୁ ତ୍ରାହି। ରାଜ୍ୟରେ ତାପମାତ୍ରା ବଢ଼ିକି ଥିବାବେଳେ ଆଗକୁ 6 ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କିନ୍ତୁ ସେପଟେ ମହାରାଷ୍ଟ୍ରରୁ ୟୁପି ପର୍ଯ୍ୟନ୍ତ ପାଗର ଭିନ୍ନ ଭିନ୍ନ ରଙ୍ଗ ଦୃଶ୍ୟମାନ ହେଉଛି। ଅନେକ ସ୍ଥାନରେ ବିନା ମୌସୁମୀ ବର୍ଷା, କୁଆପଥର ଏବଂ ଝଡ଼ ଫସଲ ନଷ୍ଟ କରିଛି। ମହାରାଷ୍ଟ୍ରରେ ବିନା ମୌସୁମୀ ବର୍ଷା ଏବଂ କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,22,993 ହେକ୍ଟରରୁ ଅଧିକ କୃଷି କ୍ଷେତ୍ର ପ୍ରଭାବିତ ହୋଇଛି। ରବି ଋତୁର ପ୍ରସ୍ତୁତ ଫସଲ ଏବଂ ଉଦ୍ୟାନ ଫସଲ ଏହି ପ୍ରାକୃତିକ ବିପର୍ଯ୍ୟୟର ସବୁଠାରୁ ବଡ଼ ଶିକାର ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଅବକାରୀ ବିଭାଗରେ 3.67 କୋଟିର ହେରଫେର, ଦୁଇ କର୍ମଚାରୀ ଗିରଫ। ସମ୍ବଲପୁର ଅବକାରୀ ବିଭାଗରେ ହୋଇଥିବା ବଡ଼ ଧରଣର ଆର୍ଥିକ ଅନିୟମିତତା ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରାୟ 3.67 କୋଟି ଟଙ୍କାର ହେରଫେର ଅଭିଯୋଗରେ ଅଇଁଠାପାଲି ପୋଲିସ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅବକାରୀ ବିଭାଗର ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ କୁମାର ପଟ୍ଟନାୟକ ଓ ଅବସରପ୍ରାପ୍ତ ଏଏସ୍ଆଇ ଶରତ ଚନ୍ଦ୍ର ବେହେରା। ଆଜି ଏସ୍ପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରତାରଣା, ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲ୍ଲୀ ବଜାର ଅଞ୍ଚଳର ଜଣେ ଯୁବକ ସଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ସଦର ଥାନା ଅନ୍ତର୍ଗତ ଲାଠି ଗ୍ରାମର ଜନୈକା ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ବିବାହ ବିଷୟରେ ବାରମ୍ବାର ବାଧ୍ୟ ମଧ୍ୟ କରିଥିଲେ। କିନ୍ତୁ ଯୁବକ ଜଣକ ବିବାହ ପାଇଁ ମନା କରିବାରୁ ମହିଳା ଜଣକ ପ୍ରତାରଣା ଶିକାର ହୋଇଥିବା ଜାଣି ପୋଲିସର ଆଶ୍ରୟ ନେଇଥିଲେ। ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପରବର୍ତ୍ତୀ ଖବର, ଗଜପତି ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଜପତି ପୋଲିସ ଆଉ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବାରେ ଲାଗିଛି। ଗତ କିଛି ଦିନ ହେଲା ଗଜପତି ପୋଲିସ ଲଗାତାର ଭାବେ ଚଢ଼ାଉ କରି ରାଜ୍ୟ ବାହାରକୁ ଚୋରାଚାଲାଣ ପାଇଁ ଗଚ୍ଛିତ ଥିବା ବହୁ ପରିମାଣ ଗଞ୍ଜେଇକୁ ଜବତ କରିଥିବା ବେଳେ ଗତକାଲି ପୁଣି 50 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ବେଳେ ଧରିବାରେ ପୋଲିସ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଆକୁ ମାରିଲା ପୁଅ। ଏକଥା ଯେତିକି ହୃଦୟ ବିଦାରକ, ସେତିକି ଆଶ୍ଚର୍ଯ୍ୟକର କଥା। କେହି କେବେ ଜନ୍ମ କଲା ମାଆକୁ ହାତ ଉଠାଇବାକୁ ବି ସ୍ୱପ୍ନରେ ଭାବି ନଥାଏ। ମାତ୍ର ଆଜି ଏଭଳି ଜଣେ ପୁଅର ଘଟଣା ସାମ୍ନାକୁ ଆସିଛି, ଯିଏ ମାଆକୁ ହତ୍ୟା କରିଛି। ଏଭଳି ଏକ ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ଚକେଇ ସଭା ଗ୍ରାମରେ। ମାଆକୁ ବିଷ ଖୁଆଇ ହତ୍ୟା କରିଛି ପୁଅ। ଏନେ ଅଭିଯୋଗ ଆଣିଛନ୍ତି ପୁତୁରା ଓ ନଣନ୍ଦ। ପରେ ପୁଅକୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦୁବାଇରେ ଓରାକଲ ଡାଟା ସେଣ୍ଟର ଉପରେ ଆକ୍ରମଣ ସତ ନା ମିଛ? ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଗୁରୁବାର ଦିନ ଦାବି କରିଛି ଯେ ସେମାନେ ଦୁବାଇରେ ଅବସ୍ଥିତ ପ୍ରତିଷ୍ଠିତ ଆମେରିକୀୟ IT company Oracle ଏକ ଡାଟା ସେଣ୍ଟରକୁ ଟାର୍ଗେଟ କରିଛନ୍ତି। ତେବେ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି ଦୁବାଇ ମିଡିଆ ଅଫିସ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହେଉଥିବା ଦଣ୍ଡନାଚ ନେଇ ଏକ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଜାରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଶ୍ଳୀଳତା ବନ୍ଦ କରିବା ଓ ଆମର କଳା ଓ ସଂସ୍କୃତିକୁ ଅଧିକ ସମୃଦ୍ଧ କରିବା। ଏସ୍ଓପି ଜନସଚେତନତା ଓ ଗଣମାଧ୍ୟମ ଜରିଆରେ ଅନୁରୋଧ ସତ୍ତ୍ୱେ ଦଣ୍ଡନାଚରେ ଅଶ୍ଳୀଳତା ପ୍ରକାଶ ପାଇଛି। ଏକ ସୁସ୍ଥ ଓ ସଚେତନତା ସମାଜ ପାଇଁ ଏହା ଶୁଭଙ୍କର ନୁହେଁ। ଏହି ସଦ୍ୟ ଅତୀତରେ ଛତ୍ରପୁର ସହରରେ ଏକ ଗୋଷ୍ଠୀ ଦ୍ୱାରା ଅଶ୍ଳୀଳତା ପ୍ରଦର୍ଶନ ହେତୁ ପାଞ୍ଚ ଜଣ ଆୟୋଜକଙ୍କ ଉପରେ ପୋଲିସ ମାମଲା ଦାୟର କରିଥିଲା ବେଳେ ଛତ୍ରପୁର ତହସିଲଦାର ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ଅଙ୍ଗଦ କହଁର କଳା ହଳଦୀ ଚାଷ କରି ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 63 ବର୍ଷ ବୟସରେ ସେ କରିଛନ୍ତି କଳା ହଳଦୀ ଚାଷ। ଏବେ ଏହି ହଳଦୀ କନ୍ଧମାଳ ଜିଲ୍ଲାରେ ପ୍ରାୟ ମିଳୁନାହିଁ। କଳା ହଳଦୀର ମୂଲ୍ୟ ହଜାର ହଜାର ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ମାତ୍ର 7 ଖଣ୍ଡ ହଳଦୀ ଆଣି ପୂର୍ବତନ ବିଧାୟକ ନିଜ ବାଡ଼ିରେ ଚାଷ କରିଥିଲେ। ଆଉ ଏବେ ଜଣେ ସଫଳ ଚାଷୀ ଉଭା ହୋଇଛନ୍ତି। 420 ଟଙ୍କାରେ ହଳଦୀ କିଣି ପ୍ରଥମେ ବିହନ କରିଥିଲେ, ଆଉ ଏବେ ସେ ପ୍ରାୟ 50 କେଜି ହଳଦୀ ଅମଳ କରିଛନ୍ତି। କଳା ହଳଦୀ ଚାଷକୁ ନେଇ ପୂର୍ବତନ ବିଧାୟକ ଅଙ୍ଗଦ କହଁର ଚାଷ କରି ଅଞ୍ଚଳ ତଥା ଜିଲ୍ଲାରେ ଚର୍ଚ୍ଚାରେ ରହିଥିବା ବେଳେ ଚାଷୀମାନେ ମଧ୍ୟ କଳା ହଳଦୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚୋରକୁ ଧରିବାକୁ ଯାଇ ଛାତରୁ ପଡ଼ି ଚାଲିଗଲା ଜୀବନ। ଘରେ ପଶିଥିଲା ଚୋର। ପରିବାର ଲୋକ ଚିତ୍କାର କରିବା ପରେ ଦାଦା ପୁତୁରା ଚୋରକୁ ଧରିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ହେଲେ ଚୋରକୁ ଧରିବା ଆଗରୁ ଛାତରୁ ପଡ଼ି ଚାଲିଗଲା ପୁତୁରାର ଜୀବନ।
ରାଜଧାନୀ ଭୁବନେଶ୍ୱର ଶହୀଦନଗରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପରିବାରରେ ଖେଳିଯାଇଛି ଶୋକର ଛାୟା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଷ୍କର୍ମ ପୀଡ଼ିତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କହୁଛନ୍ତି ପୋଲିସ। ଏମିତି ନ କଲେ ମିଳିବନି ନ୍ୟାୟ। ନାରୀଙ୍କୁ ନ୍ୟାୟ ଦେବାକୁ ବାହାରିଲା ବିଜେଡି। ରାଜଧାନୀ ଭୁବନେଶ୍ୱର 2025 ଜୁନ୍ ମାସରେ ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳାଙ୍କ ସହିତ ହୋଇଥିବା ଦୁଷ୍କର୍ମ ଘଟଣାକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ପୀଡ଼ିତା ଜଣକ ନ୍ୟାୟ ପାଇବା ପାଇଁ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇ ନିରାଶ ହୋଇଛନ୍ତି। ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଶୋଷଣ କରିବା ଘଟଣାକୁ ତୀବ୍ର ନିନ୍ଦା କରୁଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ନିର୍ଭୟା ଘଟଣା ରିପିଟ୍। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଭର୍ତ୍ତି କଲେ ରଡ୍। ନିର୍ଭୟା ଘଟଣା ସାରା ଦେଶରେ ବେଶ ଚର୍ଚ୍ଚା ବିଷୟ ପାଲଟିଥିଲା। ଆନ୍ଧ୍ରପ୍ରଦେଶର ପାଲନାଡୁରୁ ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ 35 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦେଇଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ ଏହି ଘଟଣା ଘଟିଥିବା ବେଳେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ୟୁପି ଏଟିଏସ୍କୁ ଲକ୍ଷ୍ନୌରେ ବଡ଼ ସଫଳତା ମିଳିଛି। ଏଟିଏସ୍ ଚାରି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହି ଚାରି ଜଣ ଲକ୍ଷ୍ନୌର ଚାରବାଗରେ ବିସ୍ଫୋରଣ କରିବାକୁ ଆସିଥିଲେ, କିନ୍ତୁ ଏହା ପୂର୍ବରୁ ଏଟିଏସ୍ ଧରି ନେଇଥିଲା। ଏଥିରେ ଦୁଇ ଜଣ ଆତଙ୍କବାଦୀ ମିରଟ ଓ ଦୁଇ ଜଣ ନୋଇଡା ରୁହନ୍ତି। ଗିରଫ ସମସ୍ତ ଆତଙ୍କବାଦୀ ସୋସିଆଲ ମିଡିଆର ଅଲଗା ଅଲଗା ପ୍ଲାଟଫର୍ମ ସହ ଜଡ଼ିତ ପାକିସ୍ତାନୀ ହ୍ୟାଣ୍ଡଲର ସମ୍ପର୍କରେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରମୁଜରେ ଖୋଲିଲା ନୂଆ ରାସ୍ତା। ଯୁଦ୍ଧ ମଧ୍ୟରେ ଜାହାଜଗୁଡ଼ିକୁ ମିଳିଲା ନିରାପଦ ପଥ। ଇରାନକୁ ଘାରିଲାଣି ଚିନ୍ତା। ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ପାଇଁ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ହରମୁଜ ପ୍ରଣାଳୀରେ ଏକ ନୂତନ ସାମୁଦ୍ରିକ ପଥ ଖୋଲିଥିବା ପରି ମନେ ହେଉଛି, ଯାହା ବାଣିଜ୍ୟିକ ଜାହାଜଗୁଡ଼ିକୁ ପରିବହନ କରିବାକୁ ଅନୁମତି ଦେଉଛି। ଏହି ମାର୍ଗ ପାରମ୍ପରିକ ମାର୍ଗ ଏବଂ ଇରାନ ଦ୍ୱାରା ସଦ୍ୟ ପ୍ରତିଷ୍ଠା କରାଯାଇଥିବା ମାର୍ଗଠାରୁ ଭିନ୍ନ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନରୁ ଭାରତ ଆସୁଥିଲା ତେଲ ବୋଝେଇ ଜାହାଜ ମଝି ସମୁଦ୍ର ଚାଇନା ଆଡ଼କୁ ମୁହାଁଇଲା। ଭାରତ ସରକାର ଶନିବାର ଦିନ ମିଥ୍ୟା ରିପୋର୍ଟକୁ ଖାରଜ କରିଦେଇଛନ୍ତି। ଭାରତ ଅଭିମୁଖେ ଆସୁଥିବା ଏକ ଇରାନୀ ଅଶୋଧିତ ତେଲ ବୋଝେଇ ଟ୍ୟାଙ୍କର ମଝି ସମୁଦ୍ରରୁ ଗତିପଥ ପରିବର୍ତ୍ତନ କରି ଚାଇନା ମୁହାଁ ହୋଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଭାରତ ଅଶୋଧିତ ତେଲ ଆମଦାନୀ ସୁରକ୍ଷିତ କରିବାରେ କୌଣସି ପେମେଣ୍ଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇନାହିଁ। ଭାରତ 40ରୁ ଅଧିକ ଦେଶରୁ ଅଶୋଧିତ ତେଲ ଆମଦାନୀ କରେ। କମ୍ପାନୀଗୁଡ଼ିକୁ ବିଭିନ୍ନ ଉତ୍ସରୁ ତେଲ କିଣିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ପରବର୍ତ୍ତୀ ଖବର, ଆମେରିକୀୟ ପାଇଲଟମାନଙ୍କୁ ଧରିଲେ ମିଳିବ 55 ଲକ୍ଷ ଟଙ୍କା। ଶୁକ୍ରବାର ଦିନ ଇରାନ ଏବଂ ଆମେରିକୀୟ F-15 ଲଢୁଆ ବିମାନକୁ ଖସାଇ ଦେଇଥିବା ଦାବି କରିଛି। ଏହି ଘଟଣା ପରେ ଜଣେ ଆମେରିକୀୟ ପାଇଲଟ ଇରାନ ମାଟିରେ ନିଖୋଜ ହୋଇଯାଇଛନ୍ତି। ଇରାନୀ ସାମରିକ ବାହିନୀ ଏବଂ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବେ ପାଇଲଟଙ୍କ ସନ୍ଧାନ ନିମନ୍ତେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ରିପୋର୍ଟ ଅନୁଯାୟୀ, ସ୍ଥାନୀୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ଯିଏ ଶତ୍ରୁ ସୈନିକକୁ ଧରିବେ କିମ୍ବା ହତ୍ୟା କରିବେ, ତାଙ୍କୁ ପୁରସ୍କୃତ କରାଯିବ। ଏହି ପରିସ୍ଥିତି ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। କୋହଗିଲୁଏ ଏବଂ ବୋୟର ଅହମ୍ମଦ ପ୍ରଦେଶର ରାଜ୍ୟପାଳ ଆମେରିକାର ପାଇଲଟକୁ ଧରି ହସ୍ତାନ୍ତର କଲେ 55 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶାସିତ ଅଞ୍ଚଳ ଦାଦର ଏବଂ ନଗର ହବେଳିରେ ଥିବା ଏକ ଗୋଦାମରେ ବିସ୍ଫୋରଣ ଘଟିଛି। ଦେମାନି ରୋଡରେ ଅବସ୍ଥିତ ଏକ ଗୋଦାମରେ ନାଇଟ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ବିସ୍ଫୋରଣ ହୋଇଥିଲା। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଆଠ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ସକାଳ 9ଟା 30ରେ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଦ୍ଧ ଓଡ଼ିଆ ଭାଷାରେ ଲେଖା ହେବ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ନାମ। ନ ଲେଖିଲେ ଆଇନ ଅନୁଯାୟୀ ହେବେ ଦଣ୍ଡିତ। ଲୋୟର ପିଏମ୍ଜିରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଶ୍ରମ ବିଭାଗ ପକ୍ଷରୁ ସମସ୍ତ ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକମାନଙ୍କୁ କଡ଼ା ବାର୍ତ୍ତା ଦେଇଛି। ଏନେଇ ଭୁବନେଶ୍ୱରରେ ସଚେତନ ରଥ ବାହାରିବା ସହିତ ବିଭାଗ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କୂଅରେ ଖସିଲା କାର, ନଅ ମୃତ। ମହାରାଷ୍ଟ୍ର ନାସିକରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ନଅ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସମସ୍ତ ମୃତକ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଜଗା ମୁଣ୍ଡରୁ ବାହାରିବ ହେଲମେଟ୍, ଆଉ ଏକ ଅସ୍ତ୍ରୋପଚାର କରାଯିବ। ଅନ୍ୟ ପିଲାଙ୍କ ଭଳି ସାଧାରଣ ଜୀବନ ବିତାଇବ ଜଗା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁ ପୁଷ୍ପାଞ୍ଜଳି କହର ଓ ଭୁଆଁ କହରଙ୍କ ଔରସରୁ ଜନ୍ମ ହୋଇଥିଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ବହୁ ପୂର୍ବରୁ କାଳିଆର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଜଗାକୁ 11 ବର୍ଷ ହେଲାଣି। ବର୍ତ୍ତମାନ ସେ ସୁସ୍ଥ ଥିବା ବେଳେ ଭଉଣୀ ସୁଭଦ୍ରା ସହ ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଗାଁ ମଝିରେ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଏହାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ବେଳେ ଘଟଣାଟି ମାଲକାନଗିରି ଜିଲ୍ଲାର କୁମ୍ଭୀଗୁଡ଼ା ଗ୍ରାମର ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା MV 40 ଗ୍ରାମର ଯୁବକ ଅଜି ଡାକୁଆ ଓ ତାଙ୍କ ଜଣେ ସହଯୋଗୀ ବଦଲି ପଞ୍ଚାୟତ ଅନ୍ତର୍ଗତ କୁମ୍ବିଗୁଡ଼ା ଗାଁକୁ ଯାଉଥିବା ବେଳେ ସେଠାରେ ସେମାନେ କିଛି ସାମଗ୍ରୀ ଚୋରି କରିଥିବା କିଛି ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ ରାଗିଯିବା ସହିତ ପ୍ରଥମେ ଅଜିତ ଡାକୁଆ ଓ ପରେ ତାଙ୍କ ସହଯୋଗୀମାନଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ଅଜିତ ଓ ତାଙ୍କ ସହଯୋଗୀମାନଙ୍କୁ ମାଡ଼ ମାରିଥିବା ସୂଚନା ମିଳିଛି।